ବର୍ତ୍ତମାନର ଏକ ବଡ଼ ଅପଡେଟ୍, ଯୁଦ୍ଧର 150ତମ ଦିବସରେ ପରସ୍ପର ଉପରେ କ୍ଷେପଣାସ୍ତ୍ର ମାଡ଼ କଲେ ରୁଷ ଓ ୟୁକ୍ରେନ। ବର୍ତ୍ତମାନ ସମୟରେ 150ତମ ଦିନରେ ଏହି ଯୁଦ୍ଧଟି ପହଞ୍ଚି ଯାଇଛି ଏବଂ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି, ଆସନ୍ତୁ ଜାଣି ରଖିବା। ତେବେ ଏହା ପୂର୍ବରୁ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଇତିମଧ୍ୟରେ 150ତମ ଦିନରେ ପ୍ରବେଶ କରିଛି। 150ତମ ଦିନରେ ଉଭୟ ରୁଷ ଏବଂ ୟୁକ୍ରେନ ପରସ୍ପର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି। ରୁଷ ସେନା କେନ୍ଦ୍ରୀୟ ୟୁକ୍ରେନରେ କିରୋଭୋହରାସ୍କା ଅଞ୍ଚଳରେ ଥିବା ଏକ ଏୟାରଫିଲ୍ଡ ଉପରେ ପ୍ରାୟ 13ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ଏହାଦ୍ୱାରା ଏୟାରଫିଲ୍ଡ କ୍ଷତିଗ୍ରସ୍ତ ହେବା ସହ 3 ଜଣ ଲୋକ ପ୍ରାଣ ହରାଇଛନ୍ତି। ମୃତ 3 ଜଣଙ୍କ ମଧ୍ୟରୁ ଜଣେ ସୈନିକ ହୋଇଥିବା ବେଳେ ଅନ୍ୟ 2 ଜଣ ସୁରକ୍ଷା କର୍ମୀ ଥିବା ଜଣାପଡ଼ିଛି। ଏହା ସହିତ ନିକଟରେ ଥିବା ଏକ ରେଳ ଷ୍ଟେସନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣରେ 13 ଜଣ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ରୁଷ ପକ୍ଷରୁ ଓଡେସା ବନ୍ଦର ଉପରେ ମଧ୍ୟ ମିସାଇଲ ମାଡ଼ କରାଯାଇଛି। ଖାଦ୍ୟ ଯୋଗାଣ ପାଇଁ ଏହି ବନ୍ଦର ଖୋଲିବାକୁ ରୁଷ ଓ ୟୁକ୍ରେନ ମଧ୍ୟରେ ଚୁକ୍ତି ହେବା ପରେ ରୁଷ ପକ୍ଷରୁ ଏହି ଆକ୍ରମଣ କରାଯାଇଥିବାରୁ ତାହାକୁ ସବୁ ମହଲରୁ ନିନ୍ଦା କରାଯାଉଛି। ଅନ୍ୟପକ୍ଷରେ ୟୁକ୍ରେନ ସେନା ମଧ୍ୟ ରୁଷର ଆକ୍ରମଣର ଜବାବ ଦେଉଛି। ରୁଷ ଅଧୀନରେ ଥିବା ଅଞ୍ଚଳ ଦକ୍ଷିଣ ଖେରସାନ ଉପରେ ୟୁକ୍ରେନ ସେନା ପକ୍ଷରୁ ଦୂରଗାମୀ ରକେଟ ଆକ୍ରମଣ କରାଯାଇଛି। ରୁଷ ସେନାଙ୍କର ଯୋଗାଣ ଲାଇନକୁ କ୍ଷତିଗ୍ରସ୍ତ କରିବାକୁ ୟୁକ୍ରେନ ପକ୍ଷରୁ ନାଇପୋ ନଦୀ ଉପରେ ଥିବା ପୋଲ ଉପରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ପୋଲଟି କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ତେବେ ଫେବୃଆରୀ ମାସରୁ ଆରମ୍ଭ ହୋଇଥିଲା ଯୁଦ୍ଧ ଏବଂ ବର୍ତ୍ତମାନ ହେଉଛି ଜୁଲାଇ ମାସ, ଏପର୍ଯ୍ୟନ୍ତ ବି ଯୁଦ୍ଧ ଥମିବାର ନାଁ ନେଉନାହିଁ। ଏହାରି ମଧ୍ୟରେ ଯୁଦ୍ଧ ଆହୁରି ଭୟଙ୍କର ସ୍ଥିତି ମଧ୍ୟକୁ ଚାଲିଯାଉଛି ଏବଂ ରୁଷ ପ୍ରତିରକ୍ଷା କ୍ଷେତ୍ରରେ ସବୁଠାରୁ ଶକ୍ତିଶାଳୀ ବୋଲି ମାନାଯାଏ। ଆଉ ଏହି ଶକ୍ତିଶାଳୀ ଦେଶ ଆଗରେ କେବେ ହେଲେ ବି ହାର ମାନିବାକୁ ପ୍ରସ୍ତୁତ ନୁହେଁ ୟୁକ୍ରେନ ଭଳି ଏକ ଛୋଟିଆ ଦେଶ। ଛୋଟ ଦେଶ ହୋଇଥିଲେ ମଧ୍ୟ ବାରମ୍ବାର ତାକୁ କଡ଼ା ଜବାବ ଦେବାକୁ ପଛାଉ ନାହିଁ। ତେବେ ଯୁଦ୍ଧକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ଆପଣ କେଉଁ ଦେଶକୁ ସପୋର୍ଟ କରନ୍ତୁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଯୁଦ୍ଧକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।